ଏଇ ଯେଉଁ କାମଟି ନବୀନ ପଟ୍ଟନାୟକ କରିଛନ୍ତି, ନିଜେ ଗୁମ୍ଫାରେ ରହିବ, ଗୋଡ଼ ହାତ ଚଳୁନି, ଘରେ ବସିଛ, ପଠେଇ ଦେଇଛ ତାମିଲ ମ୍ୟାନେଜର। ମ୍ୟାନେଜର ରାଜନୀତି ଓଡ଼ିଶାରେ ଚଳିବନି। ଓଡ଼ିଆ ଲୋକ ଏଭଳି ଅକର୍ମା ଲୋକଙ୍କୁ ଭୋଟ ଦେବେ ନାହିଁ। ମୁଁ ଆଗରୁ କହିଥିଲି, ଛେଳି ମେଣ୍ଢା ପଛେ ମୁଖ୍ୟମନ୍ତ୍ରୀ ହେବେ, ଆଉ ନବୀନ ପଟ୍ଟନାୟକ ଦିଅ ନାହିଁ। ଏବଂ ଆଉ ଥରେ ବିଜେଡ଼ି ବାଲାଙ୍କୁ କହୁଛି, ତୁମେ ଗାଁକୁ ଯେଉଁ ପ୍ରଚାର ଯିବ, ପାଣ୍ଡିଆନଙ୍କ ପାଇଁ ଭୋଟ ମାଗିବ ନା ନବୀନଙ୍କ ପାଇଁ ଭୋଟ ମାଗିବ, ଏକଥା ମନ ସ୍ଥିର କରି ଯାଅ। ସବୁ ପ୍ରାୟୋଜିତ ପା। Pandian sir popular, Pandian sir, Pandian sir ତ ଆଉ ଲେକ୍ଚର ଫେକ୍ଚର। ପାଣ୍ଡିଆନ ସାର୍, ପାଣ୍ଡିଆନ ସାର୍ ଆସୁଛନ୍ତି, ପିଲା ଆସିବେ ନାହିଁ? ପିଲା ଯେଉଁ ସେ ଖୋର୍ଦ୍ଧା ପିଲା ଯେଉଁ ବାଇଟ୍ ଥିଲା, ଲୋକ ଯାହା କହୁଛନ୍ତି, ପାଣ୍ଡିଆନ ବାବୁ ଆସିଲା ପରେ ତାଙ୍କ ବିରୁଦ୍ଧରେ ସ୍ତ୍ରୀ ଲୋକ ଯେଉଁ କିଏ କିଏ କହୁଛି ପାଣ୍ଡୁ ଆସିଥିଲା, ପାଣ୍ଡିଆ ଆସିଥିଲା, କ'ଣ କହୁଛନ୍ତି ସୀମା ଅଛି? କାହିଁକି ସେ ଲକ୍ଷ୍ମଣରେଖା ଉଲ୍ଲଂଘନ କରି ଓଡ଼ିଶାର ସାରା ଭାରତବର୍ଷରେ ଗୋଟେ କଦର୍ଯ୍ୟ ବ୍ୟବସ୍ଥା ସୃଷ୍ଟି ହେଉଛି? ଜଣେ ଅଫିସର କାହିଁକି ଗୋଟେ ମୁଖ୍ୟମନ୍ତ୍ରୀ ଭୂମିକା ନେଉଛନ୍ତି, ଚିଫ୍ ସେକ୍ରେଟାରୀ ଉପରେ ଭୂମିକା ନେଉଛନ୍ତି ଏବଂ ଗୋଟେ କଦର୍ଯ୍ୟ ପରମ୍ପରା ସୃଷ୍ଟି ହେଉଛି ଗାଁ ଗଣ୍ଡାରେ, ବଜାର ଘାଟ ଆପଣ ଦେଖନ୍ତୁ, କୌଣସି ଜାଗାରେ ତାଙ୍କୁ ସମର୍ଥନ ନାହିଁ। କେବଳ ବିଜୁ ଜନତା ଦଳରେ ସ୍ୱାଭିମାନ ନଥିବା ଲୋକ, ଆତ୍ମସମ୍ମାନ ନଥିବା ଲୋକ, ଯେଉଁମାନେ ସୂର୍ଯ୍ୟ ପାତ୍ରଙ୍କ ନିଷ୍ପତ୍ତିର ପରିପନ୍ଥୀ, ଆମେ ସବୁ ଚାକର, ଯେଉଁମାନେ କ୍ୟାବିନେଟ୍ ମନ୍ତ୍ରୀ ମର୍ଯ୍ୟାଦା ରହି ନିଜକୁ ଚାକର କହନ୍ତି, ବିଜେଡ଼ିରେ ସେଇ ପରମ୍ପରା ହେଉଛି। ଏମ୍ଏଲ୍ଏ ମାନେ, ଏମ୍ପି ମାନେ ମୁଣ୍ଡ ଟେକି ରାସ୍ତାରେ ଚାଲିପାରୁନାହାନ୍ତି, କାରଣ ତାଙ୍କ ଅଞ୍ଚଳରେ ମଠ ମନ୍ଦିର ସ୍କୁଲ ପଇସା ଯଦି ପାଣ୍ଡିଆନ ଘୋଷଣା କଲେ, କେଉଁ ଯୋଜନା କେଉଁଠି ହେଲା ନିଜେ ତ ଏମ୍ଏଲ୍ଏ ବୁଝିପାରିବେନି, ସେ କହିବେ କ'ଣ? ବର୍ତ୍ତମାନ କଂଗ୍ରେସ ବିଜେପି ସମସ୍ତ କାମ ସେ ମଧ୍ୟରେ ସେ କରିବା ଉଦ୍ୟମ କରୁଛନ୍ତି, ଯିଏ କୌଶଳ କରି କରିଦେବ। କେଉଁ ଏମ୍ଏଲ୍ଏ କହିପାରିବେନି ଏଇ କାମଟା ମୋର। ଯିଏ ଆସିଲା ଯାହା ଗୋଟେ ଧଇଲେ, ହେଲିକପ୍ଟର ଉଡ଼ିକି ଆସିଲେ, ଏସବୁ ନାଟକ। ଏମିତି ଗୋଟେ ଗଣତାନ୍ତ୍ରିକ ପରମ୍ପରାରେ ଏହା ଆଦୌ ଶୁଭକର ନୁହଁ, ଏହା ତାର ପରିପନ୍ଥୀ। ତେଣୁ ଯେତେ ଶୀଘ୍ର ରାଜ୍ୟରେ ଜନମତ, ପ୍ରତି ଜାଗାରେ ପ୍ରତିବାଦ ହେଉ, ପ୍ରତି ଜାଗାରେ ପ୍ରତିରୋଧ ହେଉ, ମୁଁ ଆହ୍ୱାନ କରୁଛି। ଓ ସାଧାରଣ ଓଡ଼ିଆ ଲୋକ, ଗାଁ ଗଣ୍ଡା ଲୋକ, ଯୁବକ, ଛାତ୍ର, ଯେଉଁମାନେ କେଉଁ ଦଳରେ ନାହାନ୍ତି, ସେମାନେ ରାସ୍ତାକୁ ଆସି ପ୍ରତିରୋଧ କରନ୍ତୁ, ଏ ପରମ୍ପରା ସମାପ୍ତ ହେଉ। ଏଇ ଯେଉଁ କାମଟି ନବୀନ ପଟ୍ଟନାୟକ କରିଛନ୍ତି, ନିଜେ ଗୁମ୍ଫାରେ ରହିବ, ଗୋଡ଼ ହାତ ଚଳୁନି, ଘରେ ବସିଛ, ପଠେଇ ଦେଇଛ ତାମିଲ ମ୍ୟାନେଜର। ମ୍ୟାନେଜର ରାଜନୀତି ଓଡ଼ିଶାରେ ଚଳିବନି। ଓଡ଼ିଆ ଲୋକ ଏଭଳି ଅକର୍ମା ଲୋକଙ୍କୁ ଭୋଟ ଦେବେ ନାହିଁ। ମୁଁ ଆଗରୁ କହିଥିଲି, ଛେଳି ମେଣ୍ଢା ପଛେ ମୁଖ୍ୟମନ୍ତ୍ରୀ ହେବେ, ଆଉ ନବୀନ ପଟ୍ଟନାୟକ ଦିଅ ନାହିଁ। ଏବଂ ଆଉ ଥରେ ବିଜେଡ଼ି ବାଲାଙ୍କୁ କହୁଛି, ତୁମେ ଗାଁକୁ ଯେଉଁ ପ୍ରଚାର ଯିବ, ପାଣ୍ଡିଆନଙ୍କ ପାଇଁ ଭୋଟ ମାଗିବ ନା ନବୀନଙ୍କ ପାଇଁ ଭୋଟ ମାଗିବ, ଏକଥା ମନ ସ୍ଥିର କରି ଯାଅ।